Hello, hi my lovely friends. ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ମୋ ଭିଡ଼ିଓଟି ହେଉଛି ଗପସପର ଭିଡ଼ିଓ। ଆପଣମାନଙ୍କୁ ମୁଁ କିଛି ମୋ ବିଷୟରେ କହିବି, ତ ଆପଣମାନେ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ କେମିତି ଘରେ କ'ଣ ସବୁ କରେ, ମୁଁ କେମିତି ୟୁଟ୍ୟୁବକୁ ଆସିଲି ଏଇ ଲାଇନ୍କୁ, ତ ମୋ ମୁହଁରୁ କିଛି ଆପଣମାନେ ଶୁଣିବାକୁ ଆଜି ପାଇବେ। ତ ବାବୁ ଅଫିସ୍ ଯାଆନ୍ତି ବାହାରି, ପୁଅ ସ୍କୁଲ ଯାଏ। ଗଲା ପରେ ମୁଁ ରୋଷେଇବାସ ମୋର 9ଟା ଭିତରେ ସବୁ ରେଡ଼ି ହେଇଯାଏ। ପୁଅ ଖାଇକି ଯାଏ ସ୍କୁଲ, ବାବୁ ଯାଆନ୍ତି କୋର୍ଟ। ଖାଇକି ଗଲା ପରେ ତାପରେ ମୁଁ ଲାଗି ପଡ଼େ ୟୁଟ୍ୟୁବରେ। ତାପରେ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିକି ତାପରେ ଅପଲୋଡ଼ କରେ। ତାପରେ ଆଉ କିଛି ବି ମୁଁ କାମ କରେ ସାଙ୍ଗମାନେ। ମୁଁ ଟିଚରସିପ୍ କରେ, ପିଲାମାନଙ୍କୁ ପଢ଼ାଏ। 3:30ରୁ ମୁଁ 6ଟା ପର୍ଯ୍ୟନ୍ତ ପିଲାମାନଙ୍କୁ ପଢ଼ାଏ। ତ ତାପରେ ମୁଁ ସନ୍ଧ୍ୟା ଦିଏ। ତାପରେ ପୁଅକୁ ଟିକେ ଦେଖେ। ପୁଅର ଟିକେ ପାଠପଢ଼ା ବେଶୀ ତାର ଏବେ ଆସେ ଆଦର୍ଶ ପାଇଁ ଲାଗିଛି। ତ ସେ ତା ପାଠପଢ଼ା ପାଇଁ ଟିକେ ବି ମୁଁ ଧ୍ୟାନ ଦିଏ, ତାକୁ ପଢ଼ାଏ ଆଉ ତାପରେ ରୋଷେଇବାସ କରେ। ତ ତାପରେ ଶୁଣନ୍ତୁ ମୁଁ କେମିତି ଏଇ ୟୁଟ୍ୟୁବ୍ ଲାଇନ୍କି ଆସିଲି। ତ ସାଙ୍ଗମାନେ, ମୁଁ ଯେତେବେଳେ ପୁଅ ଛୋଟ ହେଇଥିଲା ସେତେବେଳେ ମୋତେ ସମୟ ହେଉନଥିଲା, କିନ୍ତୁ ଯିଏ ଯେତେବେଳେ ପୁଅ ବଡ଼ ହେଇଗଲା, ପୁଅ ସ୍କୁଲ ପଳେଇଲା, ତ ମୋ ପାଖରେ ବହୁତ ସମୟ ମିଳେ। ମୁଁ ବୋର୍ ହୁଏ ତ ସବୁବେଳେ ଫୋନ୍ ଧରିକି ବସେ ଆଉ ବହୁତ ସାରା ଦିଦିମାନଙ୍କର, ସିଷ୍ଟରମାନଙ୍କର ମୁଁ ଭିଡ଼ିଓ ଦେଖେ। ଦେଖି ଦେଖି 2 ବର୍ଷ କାଳ ମୁଁ ଭିଡ଼ିଓ ଦେଖିଛି। ବହୁତ ଭିଡ଼ିଓ ମୁଁ ଦେଖେ। ବେଳାରେ ପୁଅ ସ୍କୁଲ ଗଲା ପରେ ବାବୁ ପଳାନ୍ତି, ତ ମୁଁ ବେଳାରେ ସବୁ ଭିଡ଼ିଓ ଗୁଡ଼ା ଦେଖେ। ଆଉ ଏମିତି ଦେଖିବା ଭିତରେ ମୋର ଦିନେ ଆଗ୍ରହ ହେଲା ଯେ ମୁଁ ବି ଏମିତି ୟୁଟ୍ୟୁବ୍ କରିବି। ମୁଁ ଯେଉଁ ସେ ଦିଦିମାନଙ୍କର ଭିଡ଼ିଓ ଦେଖୁଛି, ଯେଉଁ ସିଷ୍ଟରମାନଙ୍କର ଭିଡ଼ିଓ ଦେଖୁଛି, ତାଙ୍କ ଭଳିଆ ମୁଁ ବି ଟିକେ ବ୍ଲଗ୍ କରିବି ବୋଲି ମୁଁ ଇଚ୍ଛା କଲି। ତ ସାଙ୍ଗମାନେ, ଯଦି ଏଇ ମୋର ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେନି। ତ ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏତିକିରେ ରଖୁଛି। ଯଦି ମୋ ବିଷୟରେ କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ମୋ ବିଷୟରେ ଯାହା ଆଗକୁ କିଛି ଭିଡ଼ିଓ କରିବି, ଆପଣମାନେ ଜାଣିପାରିବେ। ଧନ୍ୟବାଦ। ତ ସାଙ୍ଗମାନେ, ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରଖୁଛି, ବାଏ।